ପଟାସମ ପଞ୍ଚାୟତ ସମିତି ସଭ୍ୟ ସଲମନ ଗମାଙ୍ଗ।
ଆଚ୍ଛା, କୁହନ୍ତୁ, ଆଜି କ'ଣ ଅଭିଯୋଗ ନେଇକି ଆସିଥିଲେ?
ଅଭିଯୋଗ କ'ଣ ବୋଇଲେ, ଆମର PM ଜନମନର ଯେଉଁ ଘର ଆଉ ସବୁ ଜିଓ ଟ୍ୟାଗ୍ ହେଇଛି ଆଉ ୱାର୍କ ଅର୍ଡ଼ର ନମ୍ବର ବି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଆଉ ଏବେ ବର୍ଷେ ହେଇଗଲାଣି, ଆମେ ପାଇପାରୁନୁ। ତେଣୁ ଅଭିଯୋଗ ମ୍ୟାଡ଼ାମକୁ ଆସିଲେ ତ ମ୍ୟାଡ଼ାମକୁ ଆମେ ସାକ୍ଷାତ କରିବା ପାଇଁ ବୋଲିକି ଆମେ ଆସିଲୁ।
କ'ଣ ତାର ଉଲ୍ଲେଖ ହେଇଛି? କ'ଣ ଲେଖିଛନ୍ତି ତାରେ?
ନାଇଁ, PM ଜନମନ ଆମକୁ ସରକାର ତରଫରୁ ଆମକୁ ସାହାଯ୍ୟ ଦେଲେ ସେ ଅନୁସାରେ ଆମକୁ ଆଉ ଉପକୃତ ହେବ।
ସମସ୍ୟା ପାଇଁ ପାଇପାରି ନାହାନ୍ତି, କ'ଣ କିଛି ସୂଚନା?
ସବୁ ଠିକ୍ ଅଛି ଆଜ୍ଞା, ଆଉ ସବୁ ଠିକ୍ ଅଛି। ଜବ୍ କାର୍ଡ଼ ଅଛି, ଆଉ ରେସନ କାର୍ଡ଼ ଅଛି, ଆଧାର କାର୍ଡ଼ ଠିକ୍ ଅଛି, ସବୁ ଅଛି। ମାତ୍ର କେଉଁ ଉଦ୍ଦେଶ୍ୟରେ ଆମେ ବାରମ୍ବାର ଆଉ ସବ୍ କଲେକ୍ଟରକୁ, କଲେକ୍ଟରକୁ ଆମେ ଦେଇଛି, କିନ୍ତୁ ତାଙ୍କେ କହିଲେଣି ଆଉ BDO madam କହିଲେଣି ଆଉ ଟେକ୍ନିକାଲ ଇସ୍ୟୁ ବୋଲିକି। ଆମେ ଟେକ୍ନିକାଲ ଇସ୍ୟୁ ଆମେ ଜାଣିନୁ। ଅଣ ଆଦିବାସୀ ଲୋକ ଯାକ ତାଙ୍କେ ଟେକ୍ନିକାଲ ଇସ୍ୟୁ କ'ଣ ଟେକ୍ନିକାଲ ଇସ୍ୟୁ ସେଟାକୁ ଆମେ ତାଙ୍କେ ଜାଣିବେ ନା। ତେଣୁ ଆମେ ତୁରନ୍ତ ସରକାର ତରଫରୁ ଆମକୁ ଘର ଯଦି ମିଳେ ଉପକୃତ ହେବ ବୋଲିକି ଆମେ ଆଶା ଅଛୁ।
ଏ ଅଭିଯୋଗ କରୁଛନ୍ତି କି?
କାହାର ବିରୋଧରେ ନାହିଁ ସାର୍, ଆମକୁ ଆଉ ଘର ମିଳେ। ଆଉ ସାର୍, କେଉଁ ଟେକ୍ନିକାଲର ପ୍ରୋବ୍ଲେମ୍ ଅଛି ସେଟାକୁ ଆମକୁ ସଲ୍ଭ କରିକି ଆମ ଘରଟା ମିଳିବାର ଅଛି।
ଆପଣଙ୍କର କରିଥିଲେ, ସେ କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲେ କି?
ନାଇଁ, ଏବେ ବୋଲେ ଆମକୁ ଦେଇଛି। ଆଉ ଯେଉଁ ଉନ୍ନୟନ ସଂସ୍ଥା, ଆମେ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଆମେ ଦେଇଛୁ, କିନ୍ତୁ ତାଙ୍କକୁ ଆଉ ଟେକ୍ନିକାଲ ଇସ୍ୟୁରେ ପ୍ରୋବ୍ଲେମ୍ ଅଛି ବୋଲିକି ଆମେ ଶୁଣିଛୁ।
ଆଚ୍ଛା, କିଛି ଅଭିଯୋଗ କରୁଛନ୍ତି କି ଆପଣ ଆଜି?
ନାଇଁ ମ୍ୟାଡ଼ାମ୍।
ହଁ।
ନାଇଁ।
ସିଏ କିଛି
ଆମେ ଯେଉଁ ଘର
ନାଇଁ, କୁହନ୍ତୁ, ତାଙ୍କ ବିରୁଦ୍ଧରେ କିଛି ଲିଖିତ ଅଭିଯୋଗ କରୁଛନ୍ତି କି ଆପଣ?
ମ୍ୟାଡ଼ାମ୍, ସାର୍, ସେଟାକୁ ସତ କଥା, ତାଙ୍କ ପିରିୟଡ଼ରେ ତାଙ୍କର ଅସୀମା ରାଉତ।
କିଏ ତାଙ୍କ ନାଁ କୁହନ୍ତୁ।
ଅସୀମା ରାଉତ, ତାଙ୍କ ପିରିୟଡ଼ରେ ତାଙ୍କେ ଏ ଘରଟା ହେଲା। ତେଣୁ ତାଙ୍କେ ବି ଆମେ ସାକ୍ଷାତ କଲୁ, କହିଲୁ, ହେଲେ ବି ତଥାପି ଆଜି ପର୍ଯ୍ୟନ୍ତ ଆଉ କିଛି ଆଉ ଉତ୍ତର ନାହିଁ। ମୁଁ କ'ଣ ପ୍ରୋବ୍ଲେମ୍ ହେଲା ଆମ ପାଇଁ, କ'ଣ ପ୍ରୋବ୍ଲେମ୍ ହେଲା ନା ଆମକୁ ଲାଞ୍ଜିଆ ତରଫରୁ ଆମକୁ ନାହିଁ କି ଓ ତ ସବୁ ଆମର ସାତଟା ପଞ୍ଚାୟତକୁ ଆମକୁ ସାମିଲ ହେଇଛି ନା, ତେଣୁକରି ଆଉ ଆମକୁ ଘର ମିଳିବାର ଅଛି। ଆଉ ଅନ୍ୟ ଗାଁର, ଅନ୍ୟ ଆମ ପଞ୍ଚାୟତର ଅନ୍ୟ ଗାଁର ସବୁ ଆଉ ସମସ୍ତେ ପାଉଛନ୍ତି, ଆଉ ଗୋଟେ ପରିବାର ଦୁଇଟା ତିନିଟା ପାଇଲେଣି, ହେଲେ କାହିଁକି ଆମକୁ ଗୋଟେ ନିଲ୍ ହେଇଛି?
ଦୁର୍ନୀତି।
ଦୁର୍ନୀତି ବୋଲେ ଭିତରେ ଭିତରେ ଆମେ ଜାଣି ହେଉନି ଆଜ୍ଞା, କହିହେବ ନାହିଁ ସେଟାକୁ। ଆଉ ସେମିତିକା ସରପଞ୍ଚ ସମିତି, ସରପଞ୍ଚ କି ୱାର୍ଡ଼ ମେମ୍ବର କି କେଉଁ ତାଙ୍କକୁ କ'ଣ ଡିସ୍କସନ୍ ହେଇକି କ'ଣ ପ୍ରୋବ୍ଲେମ୍ ହେଲା ନା କ'ଣ ହେଲା, ସେଟା ବି ଆମେ ଜାଣି ହେଉନି।
ହେଲେ ଏବେ
ଘର ପାଇଁ ବୋଲିକି ଆମେ ଆଉ ଦାବିଟା ଦେଇଛୁ।
ଭାଇ, ତୋ ପରିଚୟଟା କ'ଣ?
ମୋ ନାଁଟା ହେଉଛି ପୈତନ ଗମାଙ୍ଗ। ମୋ ଗାଁ ହେଉଛି ସଗଡ଼ା, ସଗଡ଼ା ପଞ୍ଚାୟତର ଗାଁ।
କ'ଣ?
ସାର୍, ଆମର ଯେଉଁ ଅଭିଯୋଗଟା ହେଉଛି, ମେନ୍ ହେଲା 6-7 ପ୍ରକାର ଅଭିଯୋଗ। କାରଣ ଯେହେତୁ ଦେଖନ୍ତୁ ସାର୍, ଆମର ଯେଉଁ ବହର କଥା, ବହର ପୁଣି ଟ୍ୟାଙ୍କିଟା ଲଗାଇ ଦେଇଛନ୍ତି, ସେଟାର ବିଲ୍ ବାଲ୍ ହେଇଯାଇଛି, କିନ୍ତୁ ସେ ବହରଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। ପୁଣି ଆଉ ଛେଳି ଦେବି ବୋଲି ଯେଉଁ ସଂଘ ମାଆମାନଙ୍କୁ ଦେବି ବୋଲି କହିଲେ, କିନ୍ତୁ ସେଇ ଜିନିଷଟା ନ ଦେଇ କୁକୁଡ଼ା ବି ଦେଇନି, ଛେଳି ବି ଦେଇନି। ଏମିତି ହେଇକି ଅସମ୍ପୂର୍ଣ୍ଣ କାମ କରିଛନ୍ତି ସାର୍।
କିଏ?
ଅସୀମା ରାଉତ।
ଆଉ କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି?
ଅଭିଯୋଗ ସେଇଟା ସମ୍ପୂର୍ଣ୍ଣ କରିଥିଲେ ଭଲ ହୁଅନ୍ତା ସାର୍। ସେଇଟା ତ ସମ୍ପୂର୍ଣ୍ଣ କରିନାହାନ୍ତି, ସେଟାର ସବୁ ବିଲ୍ ବାଲ୍ ଉଠେଇ ଦେଇକି ପୁଣି ଅସମ୍ପୂର୍ଣ୍ଣ ସେମିତି ରହିଗଲା।
କେତେ ଟଙ୍କାର?
ସେଟାରେ ତ ସାର୍, ସେଇଟା ତ ମୁଁ କହିପାରିବିନି ସାର୍।
ହେଲେ ଏବେ କ'ଣ ଦାବି କରୁଛ?
କାହାକୁ ଜଣେଇଛ ଏ ନେଇକି?
ସାର୍, ଏଇଟା ତ ମ୍ୟାଡ଼ାମକୁ ଜଣାଇଛୁ, କିନ୍ତୁ ସେମାନେ ହଁ ଦେବି ଦେବି ବୋଲି ବୁଲେଇ ଦେଇଛନ୍ତି। କିନ୍ତୁ ଏଇ ସମୟରେ ତ ପ୍ରୋଜେକ୍ଟ ସରିଗଲା, ଆଉ କିଛି ଅଣଦେଖା ତ ହେଇଗଲା ତାଙ୍କର ସାର୍। ସେ ଅଫିସରେ କ'ଣ ସେ ଅଫିସ ବି ପୋଟାସିୟମ୍ ବସିବା କଥା, କିନ୍ତୁ ଗୁଣପୁର ରହିଲା ସାର୍। ସେଟାରେ କିଏ ମିଶି ପାରିଲେନି, କାହା ସାଙ୍ଗେ କଥା ହେଇପାରିଲେନି।
ହେଲେ ଏତେ ଦିନ ପରେ କାହିଁକି ଅଭିଯୋଗ? କିଏ ପ୍ରେସର ପକେଇଛି ନା କ'ଣ?
ନାଇଁ, ପ୍ରେସର ନୁହଁ ସାର୍। ସେଇଟା କ'ଣ ବୋଲେ ଆମେ ନିଜେ ଜାଣିକି ଏଇଟା ତ ହବନି ବୋଲିକି ଏଇଟା ଆମେ ଦାବି ପତ୍ରଟା ଆଣିଛୁ ସାର୍।
ଆପଣ ଗୋଟେ ଅଭିଯୋଗ
କେସ୍ କରିବା ପାଇଁ ମଧ୍ୟ ତାଙ୍କୁ ଧମକ ଦେଇଛନ୍ତି ସାର୍।
ତାଙ୍କ ନାଁଟା କ'ଣ? ସେ ଯେଉଁ ସ୍ତ୍ରୀ ଲୋକ ଯିଏ, ତାଙ୍କ ନାଁଟା କହିପାରିବେ କି?
ନାଇଁ ସାର୍।